ରାଉରକେଲାରେ ବର୍ଡ ଫ୍ଲୁ ଆତଙ୍କ। ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବନ୍ଦ ହେଲା ଆରଏସ୍ପିର ଇନ୍ଦିରା ଗାନ୍ଧୀ ପାର୍କ। ସିଆଇଏସ୍ଏଫ୍ ବାରାକରୁ ମୃତ କାଉ ଓ ଇନ୍ଦିରା ଗାନ୍ଧୀ ପାର୍କରୁ ମୃତ ପେଲିକାନ ବତକର ରକ୍ତ ନମୁନାରୁ ମିଳିଛି ବାର୍ଡ ଫ୍ଲୁ ପଜିଟିଭ। ଏନେଇ ସୂଚନା ଦେଇଛନ୍ତି ଜିଲ୍ଲା ଉପଖଣ୍ଡ ପ୍ରାଣୀଧନ ଚିକିତ୍ସାଧିକାରୀ। ଫଳରେ ତୁରନ୍ତ ପଦକ୍ଷେପ ନେଇଛି ପ୍ରଶାସନ। ଆଇଜି ପାର୍କକୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଭୋପାଳସ୍ଥିତ ଲାବୋରେଟୋରୀରୁ ରକ୍ତ ନମୁନା ରିପୋର୍ଟ ଆସିବା ପରେ ସଜାଗ ହୋଇଛି ପ୍ରଶାସନ। ବିଭିନ୍ନ କୁକୁଡ଼ା ଫାର୍ମ ଓ ବିକ୍ରୟ କେନ୍ଦ୍ର ଉପରେ ସତର୍କ ନଜର ରଖାଯାଇଛି। ରକ୍ତ ନମୁନା ସଂଗ୍ରହ ପାଇଁ ମୋବାଇଲ ଟିମ୍ ଗଠିତ ହୋଇଛି। ସେପଟେ କେଉଁଝରରେ ମଧ୍ୟ ଦେଖାଦେଇଛି ବର୍ଡ ଫ୍ଲୁ ଆଶଙ୍କା। ଦୁଇଟି ସ୍ଥାନରେ କାଉ ମରିପଡ଼ିଥିବା ଦେଖିବାକୁ ମିଳିଛି। ଫଳରେ ବର୍ଡ ଫ୍ଲୁ ଆଶଙ୍କା କରି ପଶୁ ଚିକିତ୍ସକଙ୍କ ଦ୍ୱାରା ପରୀକ୍ଷା ନିରୀକ୍ଷା ଜାରି ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ରାଉରକେଲାରୁ ପ୍ରତିନିଧି ପ୍ରତାପ ପାଢ଼ୀ। ପ୍ରତାପ, ଜାଣିବାକୁ ଚାହିଁବୁ, ରାଉରକେଲାରେ ମଧ୍ୟ ବର୍ଡ ଫ୍ଲୁ ଆତଙ୍କ ଦେଖାଗଲାଣି। ପୂର୍ବରୁ କେରଙ୍ଗ ପରେ ବର୍ତ୍ତମାନ ରାଉରକେଲାରେ ବି ଦେଖାଗଲାଣି। କାଉ ଓ ପେଲିକାନ ବତକର ରକ୍ତ ନମୁନା ସଂଗ୍ରହ କରାଯାଇଛି, ଯାହା ପଜିଟିଭ ଚିହ୍ନଟ ହୋଇଛି। ବର୍ତ୍ତମାନ କଣ ରହିଛି ଅଧିକ ସୂଚନା? ପ୍ରଶାସନ କଣ ପଦକ୍ଷେପ ନେଉଛନ୍ତି ବର୍ତ୍ତମାନ?
ହଁ, ଦେଖନ୍ତୁ, ରାଉରକେଲାରେ ମଧ୍ୟ ବାର୍ଡ ଫ୍ଲୁ ଆତଙ୍କ ଦେଖାଦେଇଛି। ବିଭିନ୍ନ ସ୍ଥାନରେ କାଉ ଓ ପାରା ମରି ପଡୁଥିବା ସୂଚନା ମିଳିବା ପରେ ପ୍ରାଣୀଧନ ବିଭାଗ ପକ୍ଷରୁ ଆରଏସପି ପରିଚାଳନାଧୀନ ଯୋଉ ଇନ୍ଦିରା ଗାନ୍ଧୀ ପାର୍କ ଅଛି ଏବଂ ସିଆଇଏସ୍ଏଫ ର ବ୍ୟାରେକ ଅଛି ବିର୍ସା ଛକ ନିକଟରେ, ସେଠାରୁ ମୃତ ପେଲିକାନ ବତକ ଏବଂ କାଉର ରକ୍ତ ନମୁନା ସଂଗ୍ରହ କରିଥିଲା ପ୍ରାଣୀଧନ ବିଭାଗ ଏବଂ ଭୋପାଳ ସ୍ଥିତ ହାଇ ସିକ୍ୟୁରିଟି ଲାବୋରେଟୋରୀକୁ ପଠାଇଥିଲା। ଏବଂ ଗତକାଲି ସେଠାରୁ ରିପୋର୍ଟ ଯୋଉ ଆସିକି ପହଞ୍ଚିଥିଲା, ସେଥିରେ ପଜିଟିଭ ଦର୍ଶାଯାଇଥିଲା ଏବଂ H5N1 ଭୂତାଣୁ ଥିବା ଦର୍ଶାଯାଇଥିଲା। ତାପରେ ଜିଲ୍ଲା ପ୍ରଶାସନ ସଜାଗ ହୋଇଥିଲା ଏବଂ ଡିଏଫଓଙ୍କ ନିର୍ଦ୍ଦେଶ କ୍ରମେ ଆଇଜି ପାର୍କକୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବନ୍ଦ କରି ଦିଆଯାଇଥିଲା ଏବଂ ସେଠାରେ ଏକ ଆତଙ୍କର ବାତାବରଣ ଖେଳାଯାଇଥିଲା। ଯେହେତୁ ପୋଲିସ ସହାୟତାରେ ଯୋଉମାନେ ପର୍ଯ୍ୟଟକ ଆସିଥିଲେ, କାଲି 31 ଡିସେମ୍ବର ଥିଲା, ଲାଷ୍ଟ ବର୍ଷର ଶେଷ ତାରିଖ, ପ୍ରବଳ ଗହଳି ଥିଲା ଏବଂ କେହି କିଛି ଜାଣିବାକୁ ପୂର୍ବରୁ ହଠାତ୍ ସମସ୍ତଙ୍କୁ କିଛି କ୍ଷଣ ମଧ୍ୟରେ ଖାଲି କରାଯାଇଥିଲା। ଏବଂ ଏଥିରେ ଉପଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଗତକାଲି ଏକ ସନ୍ଧ୍ୟାରେ ଜରୁରୀକାଳୀନ ବୈଠକ ମଧ୍ୟ ଅନୁଷ୍ଠିତ ହୋଇଛି। ଆଉ କୁକୁଡ଼ା ଫାର୍ମ ବିକ୍ରୟ କେନ୍ଦ୍ର ଗୁଡିକ ଉପରେ ସ୍ୱତନ୍ତ୍ର ନଜର ରଖାଯାଇଛି।